ପାଠ ପଢୁଛି ଦେଇଛି। ମୁଁ ମିଷ୍ଟି ଆଙ୍କୁ ଡରେଇବି ସାପ ଧରିକି। ଏ ସାପ, ସାପ!
No, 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 no.
କଣ ଧରୁଛୁ?
ହାଇ ସାଙ୍ଗମାନେ, ଆଜି ତ ଡିପ୍ସ ବହୁତ ସୁନ୍ଦର ଦିଶୁଛି। ସେ ମୋ ସହିତ ମଜା କରୁଛି ଆଉ ମତେ ଭଲ ପାଉଛି ତ ଏମିତି ହଉଛି, ଗେଲ କରୁଛି। ଆଉ ସେ ମୋ ଜୀବନ, ମୁଁ ତାକୁ ଛାଡ଼ି ରହିପାରିବିନି। ପୁଣି ମତେ ରାତିରେ ଥରେ ଶୋଉଛି ଡିପ୍ସି। ସେ ମୁଁ ଖାଉଛି ଆଉ ପାଣି ପିଆଉଛି ଆଉ ତାକୁ ଖେଳୁଛି। ମୁଁ ତାକୁ ବହୁତ ଭଲ ପାଉଛି। ସିଏ ତ ମତେ ଛାଡ଼ିକି ରହିପାରୁନି, ମତେ ଆଉ ଖୋଜୁଛି। ସିଏ କୁଆଡ଼େ ଗଲେ ମୋ ପଛେ ପଛେ ଆସୁଛି।
ହେଲେ ସାଙ୍ଗମାନଙ୍କୁ ଗୁଡ୍ ମର୍ଣ୍ଣିଂ କହିଲ କି?
ନାଇଁ ତ।
କହୁନ।
ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଶୋଇକି ଉଠିଲନି?
ଶୋଇକି ଆଗ ତମ ଭିଡ଼ିଓ ଦେଖୁଛନ୍ତି ହେଲା।
ଶୋଇ ଶୋଇ।
ହଁ, ଆଉ ସାନ ଭାଇ ଯାକ, ସାନ ଭାଇ ସାନ ଭଉଣୀ ଗୁଡ୍ ମର୍ଣ୍ଣିଂ କହୁନ।
ସାନ ଭାଇ, ସାନ ଦିଦି, ଗୁଡ୍ ମର୍ଣ୍ଣିଂ। ମମି ତ ମୋ ପାଖରେ ବସିଲାନି, ଦେଖନ୍ତୁ ଖାଇବା ଦବା ପାଇଁ ମତେ।
ଖାଇବା ପାଇଁ ଦବା ପାଇଁ ମୁଁ କହିନି ତ।
ମତେ ବିସ୍କୁଟ ଦେଲା।
କଣ କଥା ହଉଛୁ ବୋଲି ଶୁଣିବାକୁ ଆସିଲି।
ଜାଣିପାରୁନି।
ଛାଡୁନି ମାତ୍ର।
ଚାଇନିଜ ପିଲା ଗୁଡା ଦୁଷ୍ଟ
ହଁ ପରା।
ବାଟରେ ଢୁକେ ତ ଫାଷ୍ଟ ସଙ୍କେତ ଲାଗିଯିବ।
ଏକ ଦୋ ଏକ, ଏକ ଦୋ ଏକ, ଏକ ଦୋ ଏକ ଦୋ।
ଏକ ଦୋ ଏକ, ଏକ ଦୋ ଏକ।
ଏ ମା ଗୋ।
No, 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 no.
ଆଇଲେ ଶଙ୍ଖି ଉପରେ ଡେଇଁ ପଡିବ ବୋଲା ଭଳିଆ ଡେଇଁ ପଡୁଛି ଆସିକି।
ହଁ, ଏ ଡବଲ ଡବଲ ଏଇ ଦେଖ ତ ଲାଗେ ସେଟା ବେଶୀ ଦଉଛି ଆଉ ହେଲା। ମାନେ ଆମେ ଚାଲିଲୁ ଏବେ ମାର୍କେଟ, ଆଉ କିଛି ଜିନିଷ ବି ଆଣିବାର ଅଛି, ସେଥିପାଇଁ ଆମେ ଯାଉଛୁ କୁଆଡ଼େ ମାମା?
ମାର୍କେଟ।
ମାର୍କେଟ। ମିଷ୍ଟି କେତେ ଦିନ ହେଲା ମାର୍କେଟ ଯାଉନି, ସେଥିପାଇଁ ଆଜି ତାକୁ ଧରିକି ଯାଉଛି। ଆଉ ମାର୍କେଟରୁ କ'ଣ ଆଣିବା କହିଲୁ?
ମାଛ।
ହଁ, ଆମିଷ ଜିନିଷ ହିଁ ମିଷ୍ଟି କହିବ, ଆଉ ତାର ସାଧା ଜିନିଷ ତାର ନାହିଁ, ତାର ଜାତକରେ ନାହିଁ। ହଉ, ଦେଖାଯାଉ କ'ଣ ମିଳୁଛି ସେଠି, ଯାଇକି ଧରିକି ଆସିବା। ଆଉ ତ ସାଙ୍ଗମାନେ, ଆଜି ମାଛ ମାର୍କେଟଟା ବନ୍ଦ ଅଛି। ଆଜି କ'ଣ ପୂଜା ପର୍ବ ଅଛି କି କ'ଣ କି ମୁଁ ଜାଣିନି। ଆଉ ତ ଯିବା ଆମେ ଚିକେନ ଟିକେ ଧରି ପଳେଇବା। ଆଉ ସେଥିପାଇଁ ଆମେ ପଳେଇ ଆସିଲୁ ଆମେ କୁକୁଡ଼ା ଫାର୍ମକୁ, କୁକୁଡ଼ା ଧରିକି ଯିବୁ ଏଠୁ।
ହାତ ଦଉଛ କି?
ନାଇଁ ନାଇଁ, ମୁଁ ଦଉଛି ସେଟା, ମୁଁ ଦଉଛି ଥିଲ।
କୁକୁଡ଼ାର ହାତ ମାରିଥିବେ ଆଉ ପୁଣି ଛି ଛା କରୁ।
ହଁ, ମୁଁ ଧଉଛନ୍ତି, ପିଉଛନ୍ତି ସେ ପାଣିଟା।
ଛି ଛି ଗ, ତୁମେ ନା ବେଶୀ ରଙ୍ଗ ଦେଖାଉଛ ତ।
ମୁଁ କେତେବେଳେ ରଙ୍ଗ ଦେଖିବି?
ମଟନ ହେଇଗଲା,
ମଟନ ନେବେ Chicken?
Nope.
Chicken ହେଇଗଲା।
ଏବେ କୁଆଡ଼େ ଯିବା?
ଘରକୁ।
ଘରକୁ ପଳେଇବା ଚାଲ।
ହଁ।
ଆସିକି ମେଡ଼ିକାଲ ଷ୍ଟୋରରେ ପହଞ୍ଚିଗଲୁ। ଆମେ ଡିପ୍ସି ପାଇଁ ସାରଲେକ୍ ଧରିକି ଯିବାର ଅଛି। ଫାଇନାଲି ପଳେଇ ଆସିଲା ସାରଲେକ୍। ତ ସାଙ୍ଗମାନେ, ଏବେ ତ ମାଛ ମେଲା ନାହିଁ, ଆଉ ଚିକେନ ଧରିକି ପଳେଇଲି। ଭାଉଜ ରାଗୁଛନ୍ତି ମୋତେ।
ସେ ଧରି ଦଉଛି, ସେ ସାରିଲାଟା ଦିଅ ତାକୁ।
ଆଉ ମାଛଟା ମେଲା ନାହିଁ, ଭାଉଜ ଟିକେ ରାଗୁଛନ୍ତି। ମୋର ଟିକେ ଲେଟ୍ ହେଲା ଯିବାରୁ, ଆଉ ଡ୍ୟୁଟିଟା ଥିଲା, ମୁଁ ଆଉ କ'ଣ କରିବି?
ତମେ ସବୁବେଳେ 12ଟା ବେଳକୁ ଯାଉଛ, 12ଟା ଲୋକ ମାଛ ବୋଲି ଜଗେଇଥିବ।
12ଟା ହେଲା, ଆଉ ସରି ତ ଗଲା ଗଲା, ଆଉ କ'ଣ ଅଛି କୁହ?
ଆଇ ସେ ଆଜ୍ଞା ଆଇବେ ବୋଲି ଜଗେଇଥିବ।
ହଁ, ତମକୁ ଲାଜ ଲାଗୁନି?
ସତ କୁହ, କଣ ଆଣିଲ?
ମାଛ ଏ ମାଛ ବୋଲୁଛି, ଚିକେନ ଆଣିଲି।
ସତ ବାରି ପଡିଲା, ସତ ବାରି ପଡିଲା।
ଚିକେନ, ବିଶ୍ୱାସ କର, ମାଛ ଆଣିନି, ଚିକେନ ଆଣିଛି ଦେଖ।
କିଣା ଖାଉଥ ତମେ ମାଉଁସ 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 ଦିଟା।
ଆଉ କ'ଣ କରିବି, ମେଲା ନାହିଁ ସେଟା। ଆଉ ମାଛ ପୁଣି ଦେହକୁ ଥଣ୍ଡା, ଭାଉଜ କହୁଛନ୍ତି ଦେହକୁ ଥଣ୍ଡା ପରା। ହେ, ମାଛ ଦେହକୁ ଥଣ୍ଡା ପରା।
ଦେହ ପାଇଁ ଭଲ ମାଛଟା। ଦେହକୁ ଥଣ୍ଡା କି ଗରମ ମୁଁ ଜାଣିନି, ତେବେ ଦେହ ପାଇଁ ଭଲ।
ମାଛ ଦେହକୁ ହେଲେ ସେଟା ତ ମେଲା ନାହିଁ। ଲୋକ ସମସ୍ତେ ଦେହକୁ ଭଲ ବୋଲି ସବୁ ଜାଗା ମାଛ ନେଇଯାଇଛି, ସେଥିପାଇଁ ଆମକୁ ମେଲା ନାହିଁ। ଆଉ କ'ଣ କରିବା?
ତମେ ଦେହକୁ ଭଲ ବୋଲି ସକାଳ 7ଟା 8ଟା ବେଳକୁ ଗଲେ ସିନା ମିଳିବ।
ହେଲା, ସବୁବେଳେ ମିଳିବାକୁ ଆଜି ମିଳିବ ବୋଲି ଭାବିଥିଲେ, ମେଲା ନାହିଁ, ପଳେଇ ଆସିଲୁ ରିଟର୍ନ ନେଇକି। ଆଉ
ମାଛ ମିଳୁନି ବୋଲେ ଛାନିଆ ଲାଗୁଛି, ଚିକେନ ମଟନ ବୋଲେ ହଁ କଣ କି ଆଜିକାଲି ଲୋକ ସବୁ ଚାଲାକି ହେଇଗଲେଣି, ଯୋଉ ଭଲ ଜିନିଷ ସବୁ ଖାଉଛନ୍ତି।
ହଁ, କ'ଣ କରିବା କହ?
ଆଉ
ଆଉ ତମ ଖାଉଛ ଭଲ ବୋଲି ତାଙ୍କେ ଖାଇବେନି କି?
କେତେ ଦିନ ହେଲାଣି ତମେ ମାଛ ଆଣିନ?
ହଉ, ଆଣିଦେବା କେବେ ହେଲା। ଆଉ
ତ ସାଙ୍ଗମାନେ, ମୁଁ ରୋଷେଇ କରିଛନ୍ତି, ଦେଖନ୍ତୁ। ୱାଓ, କଣ ଚିକେନ ତରକାରୀ ହେଇଛି ଦେଖନ୍ତୁ।
ଆଜି ପଖାଳ ପାଗକୁ ଚିକେନ ତରକାରୀ।
ଇଏ ଆଜି ମାଛ ପିଲାଟି ସେପେ ଚିକେନ ଧରି ପଳେଇଲ।
ହଁ,
ଭାଉଜ ବନେଇଦେଲେନି ଚିକେନ ତରକାରୀ ଆଉ ପଖାଳ ଭାତ, ଆଉ ସକାଳିଆ ମାଡ଼ ଟିକେ ହବ ଖାଦିଟା।
ଏଇଟା କଷାଟା। ଚାଲ ଧର,
ଆସ ଆସ, ଧରିକି ଆସ, ମୋତେ ବହୁତ ଭୋକ ଲାଗୁଛି। ଆଉ ମିଷ୍ଟି ତ ଛାଡ଼ୁନି।
ମତେ ଖାଇଦଉନ,
ଆଉ ଆଣିଦେବ ମାମା, ଗରମ ଥିବ ପରା।
ପକେଇ ଦଉନାହାନ୍ତି, ଧରି ହିରୋଇନକୁ ଧରିକି ଯାଉଛ।
ଆଜି ପଖାଳ ବି ପୁରା ମସ୍ତ ହେଇଥିଲା ନାଇଁ ମିଷ୍ଟି?
ହଁ।
ଏ ମା, ତୁ କ'ଣ ଲ? ଇଏ ସାନଟା ଏଡ଼ିକିଟା ହେଇଛି, ଚିକେନ ଖାଇ ଦଉଛି, ଭାତ ଦେଲେ ନାହିଁ ବୋଲୁଛି।
ନା।
ଏ ବଡ଼ ଚାଲାକି। ଆଉ ଦେଖ, ଭାତଟା ଦଉଛି ଦେଖ।
ଭାତ ଦଉନ, ଦିଅ ଦିଅ।
ଡିପ୍ସି ଡିପ୍ସି, ନାଇଁ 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 ନାଇଁ,
ଧାଇଲା ସେ ଭାତ କଥା କହୁ କହୁ ଧାଇଲା। ନା ଏ କାକା ନେ, କାକା ନେ ମାମା, କାକା କାକା।
ଦେଖ ହେଲା। କାକା ନା କାକା, ହେଲା।
No, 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 no.
ଇଏ Tasty. ପିଲା ମଧ୍ୟ ଜାଣିଛି ଯେ ଚିକେନ କୋଉଟା ଖାଇଲେ ଭଲ ଲାଗିବ ଆଉ ଭାତ ଖାଇଲେ ଭଲ ଲାଗିବ ନାହିଁ, ସିଏ ବି ଜାଣି ସାରିଲାଣି। ଓ, ଆଜିର ତ ପଖାଳଟା ବହୁତ ମଜା ଲାଗିଲା। ଆଉ ଧନ୍ୟବାଦ ସ୍ୱାତି। ଆଉ ଯୋଉ ଚିକେନ କଷାକୁ ମ୍ୟାଚିଂ ମ୍ୟାଚିଂ ଆମେ ସବୁ ପିନ୍ଧୁଛୁ ଆଜି।
ମ୍ୟାଚିଂ।
ତାଙ୍କ ଦି ତାଙ୍କ ଦି ଭଉଣୀ ମ୍ୟାଚିଂ, ଆମେ ଦି ଜଣ ମ୍ୟାଚିଂ।
ତାଙ୍କେ ଦି ଭଉଣୀ ଆମେ ଦି ଭଉଣୀ
ଆମେ ସ୍ୱାମୀ ସ୍ତ୍ରୀ ମ୍ୟାଚିଂ ଆଉ ଦିଦିର ଝିଅ ମ୍ୟାଚିଂ। ଗୋଟେ ଖୁସି ଆଉ ନି ମା।
ମାନେ ମା ପାଇଁ ଗୋଟେ ଦିଦି ଆସିଛନ୍ତି, ଦେଖନ୍ତୁ।
କୋଉଠି?
ହାଇ କରିଦିଅ।
ମାନେ ମିଷ୍ଟିର ଦିଦି ଆସିଛନ୍ତି, ଖବର ନାହିଁ, ଖବର ନ ଦେଇ ଭଲ ହେଲା ଫ୍ରିଜର ସ୍ପ୍ରାଇଟ୍ ଥିଲା। ନାଇଁ କିଲୋ ମିଷ୍ଟି?
ଝିଅ ଆସିଛି ଭୁବନେଶ୍ୱରରୁ। ତମ ଭୁବନେଶ୍ୱର ତ? ଇଏ ଭୁବନେଶ୍ୱର ଦେଖିବି ମିଷ୍ଟି ବୋଲି ତାଙ୍କ ଘରେ ଜିଦି କରିକି ଆସିଛି ଆମ ଘରକୁ। ତାଙ୍କର ହେଲା ଗୁଣୁପୁର ଏ ଝିଅର। ଆଉ ଭାଉଜ ତ ଚିହ୍ନିଥିବେ ଆପଣମାନେ, ନା ଦେଖିନାହାନ୍ତି ଭାଉଜକୁ?
ନାଇଁ, ମୁଁ ନୂଆରେ ଆଜି ହିଁ ଆସିଛି ମୁଁ।
ମୁଁ ତ ମହାରାଣୀ। ଆଉ
ଆଉ ତୁ ମହାରାଣୀ, ତତେ ଦେଖିବାକୁ ଆସୁଛନ୍ତି।
ଆଉ ମତେ ଗେଲ କରିଦେଲ ଏବେ।
ହଁ।
ଗେଲ କରିଦେଲ, ହଁ, ଏବେ ମହାରାଣୀ କହୁଛ ଏଇଠି।
ମହାରାଣୀ ନୁହଁ, ବାଇଆଣୀ
ତମେ ବେଶୀ ବାୟାଣୀ ତମେ ବାୟାଣୀ।
ତୁ ବାଇଆଣୀଟା। ତୁ ବାଇଆଣୀଟା।
ତମେ ବି।
ଦିଦି ମାନଙ୍କୁ ଦେଖି ବାଇଆଣୀ ପରି ହଉଛୁ।
ହେଲେ ହେ ଦିଦି, ଦିଦି ମାନେ ତମକୁ କଣ ଆଣିଛ ମିଷ୍ଟି?
ତମେ ବାୟାଣୀ।
କଣ ଆଣିଛୁ?
କଣ ଆଣିଛନ୍ତି ତୁମକୁ?
କେନ୍ଦ୍ର ଜୟ।
କିଣ୍ଡର ଜୟ ଆଉ ମିଠା ଆଣିଛନ୍ତି। ଆଁ,
ମୁଁ ଆଜି ଖୁସି ଅଛି।
କଣ କଣ?
ଖୁସି ଅଛି।
ଖୁସି ଅଛୁ?
କିଣ୍ଡର ଜୟ ତତେ ମିଳିବନି, ମୁଁ ଖାଇବି ସେଇଟା।
ନା, ମୁଁ ଖାଇବି, ମୁଁ ଖାଇବି।
ମୁଁ ଖାଇବି। ମୋର ହେଇକି ଡିପ୍ସିର।
No,
କିଣ୍ଡର ଜୟ ପାଇଁ ଝିକା ଉଠରାଉଛନ୍ତି ଦେଖ ଦୁଇ ଜଣ।
ଶୁଣେ ଡିପ୍ସି, ଯୋଉ ଦିଟା ବଲ୍ସ ଥାଉଛି, ତୋର ଗୋଟେ ମୋର ଗୋଟେ, ଆକୁ ଦବାନି, ଏ ରମଛଟିକୁ ଦବାନି।
ହେଲା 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 ହେଲା, ତୁ ଖାଇବୁ ମିଷ୍ଟି? ମୁଁ ଦେବି, ଦେ, ମୁଁ ଦେବି।
ପାଟିଟା ସେଟା ବନ୍ଦ କଲ, ନାକଟା ବନ୍ଦ କଲ, ରହିଯିବି।
ତମେ ଦବ ତ?
ହଁ।
ଏଇଟା ଭଲ ଡାଡିଟା।
ହଁ।
ଆଉ ଜାଣିକି ଭୋକୁଆ ମୁଣ୍ଡିଟା।
ମମି ଭକୁଆ ମୁଣ୍ଡିଟା, ମମି ଭକୁଆ ମୁଣ୍ଡି କିଲୋ। ହଁ।
ପଇଯା, ସେ ଭିତରେ ପଇଯା।
ହଁ।
ପଇଯାଉ ବାହାର।
ତମେ ବେଶୀ ରଙ୍ଗ ଦେଖାଉନ, ତମେ ଜେଲ ପଡିଯିବି ଆଉ ଗୋଟେ ମମି ଆଣିଲେ।
ଏ ଭଗବାନ, ହଁ, ଜେଲରେ ପଡିକି।
ଆଉ ଗୋଟେ ମମି ଆଣିବେ।
ମମି ଯାକ ତ ରୋଡରେ ପଡିଛନ୍ତି, ହଁ।
ଆଉ ଗୋଟେ କ୍ଷୀର ଦେବେ।
ଆଉ ଗୋଟେ ମମି ଗାଈ ଗୋଟେ ଧରି ପଳେଇଆ।
ଏଟା କି ମମି ଯେ? ଏଟା କି ମମି ଯେ?
ସତୀ ମମି।
ସତୀ ମମି, ଏମିତି ସତୀ ମମି ଯେ।
ହଁ।
ତମ ଚୁଡ଼ି ଆଗ କାଢି ଦେଇଛି, ନୂଆ ବୋହୂ ହେଇପାରିବ।
ନୂଆ ବୋହୂ ହେଇପାରିବି ନା ହେଇପାରିବିନି ଫାଷ୍ଟ?
ହେଇପାରିବନି।
ନହେଲେ ନାହିଁ ଯା।
ତମ ହାତ କାଟି ଦେଇଛି।
ମୋ ହାତ କେମିତି କାଟିବ? ଭଗବାନ ଦେଇଛନ୍ତି, ତୁ କେମିତି କାଟିବୁ? ଏଇ ମୋ କି ତାକୁ ଏ ବାପା ନବା ପାଇଁ ଆସନ୍ତୁ, ତାଙ୍କ ସହିତ ଭୁବନେଶ୍ୱର ଯା। ମୋ ବୋପାକୁ ଯିବି।
ନାଇଁ ନାଇଁ।
ଆଡଭାନ୍ସ ତାଙ୍କେ ନେଇ ତୋ ଶାଶୁ ଘରେ ଛାଡ଼ିଦେବେ, ରହିଯିବୁ।
ନାଇଁ, ମୁଁ ଦେବିନି, ମୁଁ ଯିବିନି।
ତୁ ଯା, ଆମେ ତତେ ରଖିପାରିବୁ।
ହଲ, ତୁ ନ ଯା, ତୁ ନ ଯା, ତାକୁ ବିଜାର କରନା ମିଷ୍ଟି।